ଟ୍ରିବ୍ୟୁନାଲ ଟିମ୍ ଶୁକ୍ରବାର ମୁଣ୍ଡଳି ବୁଲିଥିଲେ କମିଟି। ନୟାଗଡ଼ରେ ଶ୍ରମିକଙ୍କୁ ଦଳି ମାରିଲା ଦନ୍ତା, ସୋରରେ 6 ବର୍ଷର ଶିଶୁ କନ୍ୟାକୁ ଦେଲା ଚକଟି। ଶ୍ରୀମନ୍ଦିର ଗର୍ଭଗୃହ ମୂଷା ସମସ୍ୟାର ହେବ ସ୍ଥାୟୀ ପ୍ରତିକାର, ରଥଯାତ୍ରା ପୂର୍ବରୁ ଘୋଡ଼ାଯିବ। ଏ ବର୍ଷ ମୌସୁମୀ ବର୍ଷା ନେଇ ଆଇଏମ୍ଡିର ଆଗୁଆ ସୂଚନା, ଶୁଖିଲା ପଡ଼ିବ ଜୁନ୍, ବଢ଼ିବ ତାପମାତ୍ରା। ଶନିବାର ବସିବ ନୀତି ଆୟୋଗ ବୈଠକ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ଉଠାଇବ ଓଡ଼ିଶା। ରବିବାର ନୂଆ ସଂସଦ ଭବନ ଉଦ୍ଘାଟନ, ପ୍ରଧାନମନ୍ତ୍ରୀ ଓ ଲୋକସଭା ବାଚସ୍ପତି କରିବେ ଲୋକାର୍ପଣ। କର୍ଣ୍ଣାଟକ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, 20ରୁ 24 ଜଣ ନୂଆ ମନ୍ତ୍ରୀ ନେଇପାରନ୍ତି ଶପଥ। ମୁମ୍ବାଇକୁ ହରାଇ ଫାଇନାଲରେ ଗୁଜୁରାଟ, ରବିବାର ଚେନ୍ନାଇ ସହ ଟାଇଟଲ ଲଢ଼େଇ।